ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବ୍ରହ୍ମଗିରି ବ୍ଲକ ଆଳିପଡ଼ା ସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନରେ ଆସିଥିବା ଛତିଶଗଡ଼ର ଗୋସେବା ଆୟୋଗ ଅଧ୍ୟକ୍ଷ, କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟତାପ୍ରାପ୍ତ ମହାମଣ୍ଡଳେଶ୍ୱର ରାଜଶ୍ରୀ ମହନ୍ତ ଡକ୍ଟର ରାମସୁନ୍ଦର ଦାସଜୀ ମହାରାଜ ପ୍ରଥମ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଗୋବିନ୍ଦ ଗୋଧାମ ଗୋଶାଳା ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ, ଶ୍ରୀମନ୍ଦିର ସେବାୟତ ଭାଗୀରଥୀ ସିଂହାରୀ, ଶ୍ରୀମନ୍ଦିର ପ୍ରଶାସନର ସହକାରୀ ଜନସମ୍ପର୍କ ଅଧିକାରୀ ଜିତେନ୍ଦ୍ର ନାରାୟଣ ମହାନ୍ତି, କାର୍ତ୍ତିକ ଚରଣ ପଣ୍ଡା, ସୌମ୍ୟରଞ୍ଜନ ଆଚାର୍ଯ୍ୟ, ସାମ୍ବାଦିକ କୈଳାସ ଚନ୍ଦ୍ର ପଣ୍ଡା। ମହାପ୍ରଭୁଙ୍କ ଦର୍ଶନ ପରେ ସେମାନେ ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନରେ ପହଞ୍ଚିଥିଲେ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଭବ୍ୟ ଗୋଶାଳା ଦେଖି ଗୋମାତାଙ୍କୁ ଚାରା ପ୍ରଦାନ ପୂର୍ବକ ଆଶୀର୍ବାଦ ପ୍ରାପ୍ତି କରି ନିଜକୁ ଧନ୍ୟ ମନେ କରିଥିଲେ। ଗୋଶାଳାରେ ପ୍ରସାଦ ସେବନ କରିଥିଲେ। ମହାରାଜ ତାଙ୍କ ମନ୍ତବ୍ୟରେ କହିଥିଲେ, ଆମର ଭାରତୀୟ ସଂସ୍କୃତି ସନାତନ ଧର୍ମରେ ଗୋମାତାଙ୍କ ବିଶେଷ ସ୍ଥାନ ଅଟେ। ଭାରତୀୟ ସଂସ୍କୃତି ଓ ସନାତନ ଧର୍ମକୁ ଋଷି ସଂସ୍କୃତି ଏବଂ କୃଷି ସଂସ୍କୃତି ବୋଲି ମାନନ୍ତି। ଦୁଇଟି ଯାକ ସଂସ୍କୃତି ପାଇଁ ଗୋମାତାଙ୍କ ଉପସ୍ଥିତି ଆବଶ୍ୟକ ଅଛି। ବିଶ୍ୱ ପୂଜିତ ଗୋମାତାଙ୍କ ବିଷୟରେ କୁହାଯାଇଛି ଯେ ଗାଈ ବିଶ୍ୱର ମାତରଃ, ଗୋମାତା ବିଶ୍ୱର ମାତା ଅଟନ୍ତି। ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ମା ଗୋମାତା ବୋଲି କୁହାଯାଇଛି। ଏହି ଗୋମାତାଙ୍କ ସଂରକ୍ଷଣ ଓ ସମ୍ବର୍ଦ୍ଧନ ପାଇଁ ଛତିଶଗଡ଼ ଶାସନ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଗୋଠାନର ନିର୍ମାଣ କରାଯାଉଛି। ଗୋଧନିଆ ଯୋଜନା ଅନୁସାରେ ପ୍ରତ୍ୟେକ ଗୋପାଳଙ୍କଠାରୁ 2 ଟଙ୍କା କିଲୋ ହିସାବରେ ଗୋବର କିଣାଯାଉଛି। ଗୋ ଅଭୟାରଣ୍ୟ ପ୍ରତ୍ୟେକ ଜିଲ୍ଲାରେ ବନାଇବା ପାଇଁ ଯୋଜନା ପ୍ରସ୍ତୁତି କରାଯାଇଛି। ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲେ ଯେ ଓଡ଼ିଶା ସରକାରଙ୍କୁ ମୋର ଆଗ୍ରହ କରୁଛି ଯେ ଗୋମାତାଙ୍କ ସଂରକ୍ଷଣ ଓ ସମ୍ବର୍ଦ୍ଧନ ପାଇଁ ଛତିଶଗଡ଼ ସରକାରଙ୍କ ଭଳି ଗୋମାତାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରି କାମ କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମତ ରଖିଲେ ଓଡ଼ିଶାରେ ଗଠନ ହେଉ ଗୋସେବା ଆୟୋଗ। ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ମହାରାଜଙ୍କ ସହିତ ଆଲୋଚନା ସମୟରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ କହିଥିଲେ ଯେ ଗୋଶାଳା ଗୋ ସୁରକ୍ଷାର ବାଟ ନୁହେଁ। ଯେପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଓ ଘରେ ଘରେ ଗୋମାତାଙ୍କୁ ସୁରକ୍ଷା ଦିଆନଯିବ, ସେ ପର୍ଯ୍ୟନ୍ତ ଗୋମାତାଙ୍କ ସୁରକ୍ଷା ଓ ସଂରକ୍ଷଣ ଅସମ୍ଭବ। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।